ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ତମାଖୁ ଏବେ ସମାଜରେ ବ୍ୟାପକ କ୍ଷତି ଘଟାଉଛି। ତମାଖୁର ବ୍ୟବହାର ଯୋଗୁଁ ଅନେକ କର୍କଟ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ସଚେତନତା ଅବସରରେ ସମ୍ବଲପୁରରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଜିର ଏହି ବିଶ୍ୱ ତମାଖୁ ବର୍ଜନ ଦିବସ ଅବସରରେ SCG Panda cancer hospital ଓ ବିକାଶ ହସ୍ପିଟାଲର ମିଳିତ ସହଯୋଗରେ ସମ୍ବଲପୁର ଅଇଁଠାପାଲି ଛକଠାରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରାରେ ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନେ ସେମାନେ ଆଜିଠାରୁ ଜୀବନସାରା ତମାଖୁ ସେବନ କରିବେ ନାହିଁ ବୋଲି ଶପଥ ପାଠ କରିଥିଲେ। ସଭା ସମାପ୍ତି ପରେ ସମସ୍ତ କାର୍ଯ୍ୟକର୍ତ୍ତା ଓ ସଭାରେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନେ ହାତରେ ପ୍ଲାକେର୍ଡ ଓ ବ୍ୟାନର ଧରି ଅଇଁଠାପାଲି ଟ୍ରାଫିକ ଛକଠାରୁ ବୁଢ଼ାରଜା ହାଇସ୍କୁଲ ପର୍ଯ୍ୟନ୍ତ ସଚେତନତା ରାଲି କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ Rotary Club of Sambalpur Greater O Gayatri college of pharmacy ସହଯୋଗ କରିଥିଲେ।
Sonalisha Gochai. I am from Gayatri College of Pharmacy, Sambalpur.
ଆଜି କାଁ ଦିବସ, ଏଇଟା କାଣା ପାଳନ କରୁଛ, ଏଇ ରାଲି ମାଧ୍ୟମରେ କାଣା ସଚେତନ ଦେବେ?
ଆଜି ହେଉଛି ୱାର୍ଲଡ ଟୋବାକୋ ଡେ, ଯେଉଁଟାକି ଆମେ ଏଇ ରାଲି ହିସାବରେ କହିବା ଲାଗି ଚାହୁଁଛୁ କି ଟୋବାକୋକୁ ପୁରା ହିଁ ବର୍ଜନ କରାଯାଉ, because ଯେତିକି ବି ଆମେ ମାନେ ପାଖାପାଖି ଯେତିକି ୱାର୍ଲଡରେ ଆମେ ଲୋକମାନେ ଅଛୁ, ଏଇ ଟୋବାକୋ ପାଇଁ ହିଁ ଲୋକଙ୍କର କ୍ୟାନ୍ସର ହେଉଛି, କେତେ ଲୋକ ଜୀବନ ହାରିକି ବସୁଛନ୍ତି, କେତେ ଫ୍ୟାମିଲି ଉଜୁଡ଼ି ଯାଉଛି। ସୋ ଏଇ କ୍ୟାନ୍ସର ହିଁ ମାନେ ଲୋକଙ୍କୁ ସେମାନେ କହିବାକୁ ଗଲେ ବହୁତ ଆମେ 90% ଲୋକଙ୍କୁ ହିଁ ସେ ଖରାପ କରି ସାରିଲେଣି ଅଲରେଡ଼ି ଟୋବାକୋ। ସୋ ଆମେ ଏଇ ରାଲି ଦ୍ୱାରା ତାଙ୍କୁ ଆୱାରନେସ୍ ଜଗାଇବା ଲାଗି ଚାହୁଁଛୁ କି ସେମାନେ ଟୋବାକୋକୁ ଛାଡ଼ି ହିଁ ଦିଅନ୍ତୁ। It's not good for health totally. ଏଇଟା ଭଲ ନୁହେଁ ଦେହ ପାଇଁ। ଆଉ ଯେଉଁମାନେ ଅଲରେଡ଼ି ବୁଝି ସାରିଛନ୍ତି, ସେମାନେ ତାଙ୍କ ଲାଇଫ୍ ଅଲରେଡ଼ି ଗୋଲ୍ଡେନ୍ ୱେରେ ଜିଉଛନ୍ତି। ଆଉ ଯେଉଁମାନେ ବୁଝି ନାହାନ୍ତି, ଆମେ ତାଙ୍କୁ ଆଜି ସିଓର ବୁଝେଇକିନା ତାଙ୍କୁ ଆୱାରନେସ୍ କ୍ରିଏଟ୍ କରେଇବୁ କି ଟୋବାକୋକୁ ଛାଡ଼ି ଦିଅନ୍ତୁ।
ମୁଁ ଡି ମୁରଲୀକ୍ରିଷ୍ଣା, ଚେୟାରମ୍ୟାନ୍, ବିକାଶ ଗ୍ରୁପ୍।
ସାର୍, ଏଇ ରାଲି ମାଧ୍ୟମରେ କେତେ ଦୂର ଜନସାଧାରଣ ସଚେତନ ହେବେ ବୋଲି ଆମେ ଆଶା କରିପାରିବା?
ଦେଖନ୍ତୁ, ଆୱାରନେସ୍ ଗୋଟେ ହିଁ ମାଧ୍ୟମ ଯେମିତି ଲୋକଙ୍କୁ ଆମେ ଆୱେର୍ କରିପାରିବା। ଆମର ଅଞ୍ଚଳ ହେଉଛି କ୍ୟାନ୍ସର ପ୍ରୋନ୍ ଏରିଆ। ଆମେ ସଦାବେଳେ ଏଇଟା ନ୍ୟୁଜ୍ରେ ଦେଖୁଛୁ, ସବୁ ଆର୍ଟିକଲରେ ପଢ଼ୁଛୁ। ଆଉ ଟୋବାକୋ ହେଉଛି ଗୋଟେ ମାଧ୍ୟମ କ୍ୟାନ୍ସର ହେବା ପାଇଁ। ତ ଲୋକଙ୍କୁ ସଚେତନ କରିବାର ଆମ ସମସ୍ତଙ୍କ ଦାୟିତ୍ୱ। ଆମେ ଆଶା କରୁଛୁ ଆଜି ଯେଉଁ ରୋଟାରୀ କ୍ଲବ୍, SCG cancer ଆଉ ଆମ ବିକାଶ ଆନୁକୂଲ୍ୟରେ ହେଉଥିବା ଏ ଆୱାରନେସ୍ ରାଲି ମାଧ୍ୟମରେ ନିଶ୍ଚୟ ଲୋକ ଚେତନା ହେବେ। ଆଉ ଏ ନୋ ଟୋବାକୋ, ଟୋବାକୋକୁ ଆମେ ଦୂରେ ରଖିବା ତ କ୍ୟାନ୍ସରକୁ ଦୂରେ ରଖିବା, ଏ ପ୍ରକାର ଆମେ ସନ୍ଦେଶ ଦେବା ପାଇଁ ପ୍ରୟାସ କରୁଛୁ।
ପରିଚୟଟା କହିଦେବେ।
ମୋ ନାଁ ହେଉଛି ଗିରୀଶ ମିଶ୍ର। ମୁଁ ଆସୋସିଏଟ୍ ଭାଇସ୍ ପ୍ରେସିଡେଣ୍ଟ ଅଛି SCG group of hospital ବାଙ୍ଗାଲୋରରୁ। ଆମର କଟକରେ ଏକ ଶାଖା ଅଛି SCG Panda cancer hospital ଭାବରେ। ଆଜି ହେଉଛି 31 ମେ, ବିଶ୍ୱ ନୋ ଟୋବାକୋ ଡେ। ତ ଆଜି ନୋ ଟୋବାକୋ ଡେ ହିସାବରେ ଆମର କ୍ୟାନ୍ସର ହସ୍ପିଟାଲ ରୂପେ ଆମେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛୁ ସମ୍ବଲପୁରରେ। ଦେଖନ୍ତୁ, ତମାଖୁ ଜନିତ କ୍ୟାନ୍ସର ଆପଣମାନେ ସମସ୍ତେ ଜାଣିଥିବେ ସମାଜରେ ଏବେ ତାର ଅବସ୍ଥା ଅବସ୍ଥିତି କ'ଣ। ତେଣୁ ଯେହେତୁ ଆମେ ଗୋଟେ କ୍ୟାନ୍ସର ହସ୍ପିଟାଲ ଚଳାଉଛୁ, କ୍ୟାନ୍ସର ହସ୍ପିଟାଲ କ୍ୟାନ୍ସର ବିଷୟ ସମସ୍ତ ଜିନିଷ ଜାଣିଛୁ, ତ ଲୋକମାନଙ୍କ ଭିତରେ ସେଇ ସଚେତନତା କାର୍ଯ୍ୟକ୍ରମ ବା ସେଇ ସଚେତନତା ଆଣିବା ପାଇଁ ଆଜିର ଏକ ଛୋଟ ପ୍ରୟାସ ଆମେ କରିଛୁ। ଆମେ ପ୍ରାୟତଃ ଏଭଳି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ସବୁବେଳେ କରିଥାଉ, ବଟ୍ ଏଇ ତମାଖୁ ବର୍ଜନ ଦିବସ ଉପଲକ୍ଷେ ଆମେ ଏଥର ସମ୍ବଲପୁରକୁ ଚଏସ୍ କରିଥିଲୁ, ସମ୍ବଲପୁରରେ କିଛି ଆକ୍ଟିଭିଟିସ୍ କରିବା, ଯାହାଫଳରେ କି ଜନସାଧାରଣ ସୁଯୋଗ ନେଇପାରିବେ, ବେନିଫିଟ୍ ପାଇପାରିବେ। ଆଉ ତମାଖୁ ଜନିତ କ୍ୟାନ୍ସର ଗୋଟେ ଜିନିଷ ହେଲା, ଯଦି ପ୍ରଥମ ଅବସ୍ଥାରେ ଏହାକୁ ଆମେ ଜାଣିପାରିବା ବା ଡାଇଗ୍ନୋସିସ୍ କରିପାରିବା, ତାହେଲେ ଏହା କ୍ୟୁରେବୁଲ୍ ଅଛି ଏବଂ ଏହା ଭଲ ହେଇପାରିବ।
Bureau report, the Utkal Samachar live.